ସୁନା, ତମ ନୂଆ ମାମା କାଇଁ? ନୂଆ ମାମା ଦେଖା
ଜାମା ଆଣିଛି ଗୋଟେ, କଣ ଲାଗିଛି ସେ ତାର।
ନୂଆ ମାମା ଦେଖ। ତମେ ଲିପିଟି ମାରିଛ ନା?
ହଁ, ଏସବୁ ଖୋପାଡ଼ି ଦିଏ ନା ରଖିବି?
ନା, ଖୋପା ଇଏ ତ ହାଇ ଆଇଲ। ପଡ଼ିଯିବନି କି ତ? ଝିଅ କାନ୍ଦୁଛି ନା? ତମେ ଟିକେ ନା ନା କହିଦିଅନି ଝିଅକୁ। ଦେଇ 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 କୁନି ଦେଇ ଦେଇ। ତମ ଭାଇ କାଇଁ? ଭାଇ କାଇଁ? ଭାଇ ଭାଇ କାଇଁ? ସୁନା, ତମ ଆଖି କାଇଁ? ଚୁଟି ଚୁଟି କାଇଁ? ତମ ଜଟ କାଇଁ? ଜଟ ଜଟ ନାଇଁ ଲୋ ମାମାର। ପୁଣ୍ଟି କାଇଁ? ସେଇଠି ଅଛି ପୁଣ୍ଟି। ବାବଲୁ ମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦୟାକରି ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଯାହାଫଳରେ ମୁଁ ଆଗକୁ ଯାଇପାରିବି, ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଇପାରିବି। ତ ଏବେ ଆସିକି ଟାଇମ୍ ହେଲାଣି 11:30। ମୁଁ ଏବେ ରୋଷେଇ କରୁଛି। ତ ଫାଇନାଲି ଶାଗ ଭଜା ମୋର ରେଡ଼ି ହେଇଗଲା। ଆପଣମାନେ ଶାଗ ଭଜା ରେଡ଼ି। ଶାଗ ଭଜା କରିସାରିଲା ପରେ ନା ମୁଁ ଗୋଟେ କଲରା ଆଉ ଭେଣ୍ଡି ଭାଜିବି। ତ ଏଇଟା ମାଆଙ୍କର, ତ ଗୋଟେ ସାଇଡ଼୍ରେ ଅଛି। ଏଇଟା ବାପା ବୋଉ ଖାଇବେ, ତ ତାଙ୍କ ପାଇଁ ଅଛି। ତ ଭେଣ୍ଡି କଲରା ଭାଜିବା ଗୋଟା ଶାଗ ବନେଇ ଦେଇଛି। ତାପରେ ଭେଣ୍ଡି କଲରା ଭାଜି ସାରିଲା ପରେ ଡାଲି ବସେଇବି। ଆଜିର ଆଇଟମ୍ ହେଉଛି ଡାଲି, ଶାଗ, କଳମ ଶାଗ ଆଉ କଲରା ଆଉ ଭେଣ୍ଡି ଭଜା। ତ ଆପଣମାନେ କ'ଣ ଖାଇଲେ କହିବେ। ମୁଁ ରୋଷେଇ କରିସାରେ ଆପଣମାନଙ୍କ ସହିତ କଥା ହେଉଛି। ମାନେ ଏବେ ବେଳ ଓଳିର କାମ ସରିଗଲା, ତ ଏବେ ମୁଁ ଟିକେ ବସିବି। ବର୍ତ୍ତମାନ ମୋ ଦେହଟା ଏବେ ବି ଏଯାଏଁ ବି ଭଲ ହେଇନାହିଁ। ତ ବହୁତ ଜୋରରେ ଦେହ ହାତ ଗୁଡ଼ା ବହୁତ ଜୋରରେ ପେନ୍ ହେଉଛି। ତ ଆଜି ସାବିତ୍ରୀ ନା, ତ କିଛି ଖିଆ ହେଇନି। ଖାଲି ଶାଗୁ ପଣା କରିକି ପିଇଥିଲି ଦ୍ୱିପହରେ ଯା, ଆଉ କିଛି ଖାଇନାହିଁ। ତ ତାପରେ ଏଣେ ଦେହ ଭଲ ନାହିଁ ନା, ଜୋର ମାନେ ମୁଣ୍ଡ ବିନ୍ଧା ହେଉଛି, ଏପଟେ ଦେହ କ'ଣ ହେଉଛି, ଖାଲି ଇଚ୍ଛା ହେଉନି କିଛି କରିବାକୁ। ତ ଝିଅ ନାହିଁ, ଦୋକାନ ପାଖକୁ ଗଲାଣି, ଆଉ ବୋଉ ଏବେ ଦୋକାନକୁ ବାହାରିକି ଗଲେ। ତ ମୁଁ ଏବେ ଟିକେ ବସିବି, ଟିକେ ରିଲାକ୍ସ ହେବି, ତାପରେ ଆପଣଙ୍କ ସହିତ କଥା ହେବି। ମା ହେଲା। ମାନେ ଦେଖନ୍ତୁ, ଆଜି ସକାଳେ ମୋତେ ଜୋରରେ ଭୋକ ହେଲାଣି। ମୁଁ ବର୍ତ୍ତମାନ ପଖାଳ, ଶାଗ, ବଡ଼ି, ଆଳୁ, ପିଆଜ ଚକଟା, ତ ଆମ୍ବ ମୁଁ ଏବେ ଖାଇନେବି।
ମାନେ ତ ବୋଉ ମୋ ପାଇଁ ବର୍ତ୍ତମାନ ଦହି ପଠେଇଥିଲେ, ତ ଖାଇବା ଆସନ୍ତୁ ଖାଇବା। ମୁଁ ଖାଇନେଲି, ଆପଣମାନେ ବି ଆସନ୍ତୁ ଖାଇବେ। ତ ଟେଷ୍ଟି ହେଇଛି ଦହିବରାଟା। ତ ଗାଁକୁ ଆସିଥିଲେ ଏମିତି, ତ ବୋଉ କିଣି ଦେଇଥିଲେ, ଦୋକାନ ପାଖରେ ଥିଲେ ତ କିଣିକି ଦେଇଥିଲେ ସକାଳେ। ମୁଁ ସକାଳେ ନା ଭାତ ଖାଇବା ପାଇଁ ପୁରା ଅସ୍ଥିର ଥିଲି, କାହିଁକିନା ଉପାସ ଗଲାଣି 2 ଦିନ ହେଲା ନା, ତ ଭାତ ଖାଇବା ମୋର ନିହାତି ଦରକାର ଥିଲା। ତ ମୁଁ ଖାଇନଥିଲି, ତ ଥିଲା, ମୁଁ ଏବେ ଖାଉଛି। ତ ଖାଇନିଏ ଟିକେ। ଆପଣମାନେ ଯଦି ଖାଇନାହାନ୍ତି ତାହେଲେ ଖାଇଦିଅନ୍ତୁ। ତ ଉପାସ ରହି ରହିକି ମୋ ହାଲତ ଖରାପ ହେଇଗଲାଣି ପୁରା, ଆଉ କ'ଣ କହିବି। ଆପଣମାନେ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏଇତ ମା, ଏଇତ। ହ୍ୟାଲୋ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଉ କ'ଣ କହିବି, ଏବେ ଦ୍ୱିପ୍ରହର ଟାଇମ୍ ହେଲାଣି, ଖାଇବା ଟାଇମ୍। ଖରା ବହୁତ ଜୋରସେ କରୁଛି। ତ କୁନୁମା ଦୋକାନ ଯାଇଥିଲେ, ଆସିଲେ, ମୁଁ ତାଙ୍କୁ ଏବେ ଖୋଉଥିଲି। ତ ଖୋଇ ଦେଇକି ବାପା ଆସିଲେଣି, ଭାତ ଦେବି, ଖାଇବୁ ଭାତ। ତ ଆଜି ତରକାରୀ ହେଇଛି, ଦହି ତରକାରୀ ହେଇଛି ଆଉ କଲରା ଆଳୁ ଭଜା ହେଇଛି, ଆଉ ମୁଁ ଆଳୁ ପୋଡ଼ିଛି, ତାକୁ ଚକଟିବି। ମୋର ତ ଫେମସ୍ ଖାଇବା ହେଉଛି ଦହି କାଞ୍ଜି ଆଉ ଆଳୁ ଛେଚା। ତ ମୋ ଧନଟା ବି ସେଇଆ ଖାଇବ, ସେଇଆ ଖାଇବ ନା ସୁନା ଜେଜେ। ଆଉ କ'ଣ କହିବି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।